ଆତଙ୍କୀ ଦେଶର ଅମଣିଷ ପଣିଆ, ନିର୍ଦ୍ଦୟତାର ସବୁ ସୀମା ପାର କଲା ପାକିସ୍ତାନ। ନିଜ ଦେଶବାସୀଙ୍କୁ ନେବାକୁ ନାରାଜ ପାକିସ୍ତାନ। ସୀମାରେ ଫସିଛନ୍ତି ଅନେକ ପାକିସ୍ତାନୀ। ଖରାରେ ଛଟପଟ ହେଉଛନ୍ତି ପିଲାଠୁ ବୁଢ଼ା। ଇଏ କ'ଣ ପାକିସ୍ତାନର ସଂସ୍କାର? ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଅନେକ କଠୋର ପଦକ୍ଷେପ ନେଇଛି ଭାରତ। ଏଥିରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାଠାରୁ ଆରମ୍ଭ କରି ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ିବା ପର୍ଯ୍ୟନ୍ତ ଅନେକ ପ୍ରକାରର ନିଷ୍ପତ୍ତି ସାମିଲ ରହିଛି। ଉଭୟ ଦେଶର ସରକାରଙ୍କ କଡ଼ା ନିର୍ଦ୍ଦେଶ ଯୋଗୁଁ ପରସ୍ପର ଦେଶରେ ରହୁଥିବା ଭାରତୀୟ ଓ ପାକିସ୍ତାନୀ ନାଗରିକମାନେ ନିଜ ଦେଶକୁ ଫେରୁଛନ୍ତି। ସ୍ୱଳ୍ପକାଳୀନ ଭିସାରେ ଭାରତ ଆସିଥିବା ପାକିସ୍ତାନୀ ଏବଂ ପାକିସ୍ତାନ ଯାଇଥିବା ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନର ଶେଷ ତାରିଖ ସରିଛି। ସମୟ ସୀମା ଶେଷ ହେବା ମାତ୍ରେ ଅମୃତସରର ୱାଘା ଅଟାରୀ ସୀମାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ତେବେ ପାକିସ୍ତାନରୁ ତ ଭାରତୀୟମାନେ ଫେରି ଆସିଛନ୍ତି, ହେଲେ ସୀମା ବନ୍ଦ କରିଦିଆଯାଇଥିବାରୁ ଫସି ରହିଛନ୍ତି ପାକିସ୍ତାନୀ ନାଗରିକ। ଭାରତ ସୀମାରେ ସେମାନେ ଅପେକ୍ଷା କରି ରହିଛନ୍ତି ପାକିସ୍ତାନ ଯିବାକୁ।
ये पाकिस्तान इंडिया में रहते थे, पाकिस्तान जाना चाहते हैं, इनके लिए कोई अब गेट बंद कर दिया गया है, इसलिए जा नहीं पा रहे हैं। इनके लिए कोई न कोई सोल्यूशन सरकार निकाले तो बढ़िया बात है। इसलिए इनके लिए बेचारे कल से आंधी तूफान यहाँ पे फिर भी बारिश में पड़े रहे। इनको कोई न रोटी है, न पानी है, न कुछ भी है। बच्चे भी इनके साथ, छोटे छोटे बच्चे, उनको भी बड़ा वो होता है, बड़ी परेशानी है।
कहाँ रहे ये मंदिर ओपन में?
ये मंदिर ओपन भी रहे सर।
तो सरकार से क्या अपील करना चाहते हो?
सरकार से यही अपील है, इन बंदों को अपने वहाँ देश भेजें, अपना जो भी है इनके लिए जो भी है गेट खुलवाएं, कैसे भी करके इनको भिजवाया जाए।
ସୂଚନା ଥାଉ କି ଗୁରୁବାର ଦିନ ପାକିସ୍ତାନ ଅଟାରୀ ସୀମାର ଗେଟ୍ ଖୋଲି ନଥିଲା। ଏପରି ସ୍ଥିତିରେ ଯେଉଁ ପାକିସ୍ତାନୀମାନେ ସ୍ୱଳ୍ପକାଳୀନ ଭିସାରେ ଭାରତ ଆସିଥିଲେ ଏବଂ ଘରକୁ ଫେରୁଥିଲେ, ସେମାନେ ଅଟାରୀ ୱାଘା ସୀମାରେ ଅଟକି ରହିଛନ୍ତି। ପାକିସ୍ତାନ ପାର୍ଶ୍ୱରୁ ସୀମା ଫାଟକ ଖୋଲା ନଯିବାରୁ ଅନେକ ଲୋକ ଅଟାରୀ ଏବଂ ୱାଘା ସୀମାରେ ଠିଆ ହୋଇ ଖରାରେ ସିଝୁଥିବା ଦେଖାଯାଇଥିଲା। ଏପଟେ ଅଟାରୀ ସୀମାରେ ଫସିଥିବା ପାକିସ୍ତାନ ନାଗରିକଙ୍କ ରହଣି ସମୟସୀମାକୁ ଭାରତ ବୃଦ୍ଧି କରିବାକୁ ବାଧ୍ୟ ହୋଇଛି। ସୀମାରେ ଅନେକ ସାଧାରଣ ନାଗରିକ ଫସି ରହିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପାକିସ୍ତାନୀ ନାଗରିକଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ୱସ୍ତି, ଆଉ ସେମାନେ ଭାରତ ସରକାରଙ୍କ ମାନବିକତାକୁ ପ୍ରଶଂସା କରୁଛନ୍ତି। ଅନ୍ୟପଟେ ପାକିସ୍ତାନ ନିଜର କୂଟନୈତିକ ନୀତିରୁ ଓହରୁ ନାହିଁ, ଯାହାଫଳରେ ନିଜ ଦେଶର ଲୋକଙ୍କଠାରୁ ଗାଳି ଶୁଣୁଛି।
ये पाकिस्तान जाना चाहते हैं।
तो कब के आके यहाँ बैठे हुए?
इधर कल आए थे सुबह में।
तो कहाँ ठहरे हो, क्या ठिकाना इनका रहने का, क्या सरकार से कहना चाहते हो?
अरे सरकार से यही कहना चाहता है कि इनको अपने देश भेज दे बस।
तो रहने का ठिकाना, खाने का ठिकाना?
रहने का ठिकाना ही मंदिर में है। यहाँ के लोग जो कुछ खाने को दिया, चाय दिया, अभी सुबह में चाय नाश्ता सब दिया।
तो इनके पास कोई पैसा नहीं है?
पैसा नहीं है अभी।
तो सरकार से क्या अपील है?
सरकार से इसे अपील है कि अपना देश इनको भेज दे बस।
तो पाकिस्तान कहाँ के रहने वाले हैं?
कोई आगरा का है, कोई कराची का है, ऐसे है।
ୱାଘା ସୀମାର ପାକିସ୍ତାନ ପାର୍ଶ୍ୱର ଗେଟ୍ ବନ୍ଦ ରହିଛି, ଯେଉଁଥିପାଇଁ ଅନେକ ପାକିସ୍ତାନୀ ନାଗରିକ ଅପେକ୍ଷା କରି ରହିଛନ୍ତି ନିଜ ଦେଶକୁ ଯିବା ପାଇଁ। ଗେଟ୍ ଖୋଲା ନଯିବା କାରଣରୁ ସେମାନେ ସୀମାଠାରେ ହିଁ ଫସି ରହି ଅସହ୍ୟ ଗରମରେ ଛଟପଟ ହେଉଛନ୍ତି। ଅଟାରୀ ସୀମାରେ ଫସିଥିବା ପାକିସ୍ତାନ ନାଗରିକମାନଙ୍କ ପାଖରେ ଅଳ୍ପ ଖାଦ୍ୟ ପଦାର୍ଥ ଅଛି। ସେପଟେ ଖୋଲା ଆକାଶ ତଳେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି, କେତେବେଳେ ପାକିସ୍ତାନ ତରଫରୁ ଗେଟ୍ ଖୋଲାଯିବ ଆଉ ସେମାନେ ନିଜ ଦେଶକୁ ଫେରିବେ।
हम ये मंदिर में बैठे हैं, पीछे से हम आए हैं हरिद्वार से। अभी यहाँ 2 दिन से बैठे हुए हैं। रात आंधी तूफान था, इधर बैठे पड़े रहे, बारिश थी, बाहर ही थे।
इंडिया क्यों आए थे आप?
हम अब्बा के फूल लेके आए थे, पिताजी के, हरिद्वार के लिए।
हरिद्वार के लिए।
अभी हम अपने घर जाना चाहते हैं। मेरे बच्चे हैं छोटे छोटे, ये देखें, फैमिली हैं 2-3।
तो खाना पीना कैसे हो रहा है?
खाना पीना अब कहाँ है, यह गांव वालों ने मदद की रात, पैसा खत्म हो चुका, हर चीज, हमारे पास कुछ भी नहीं है।
कितने लोग हो आप?
16 लोग हैं।
और कितने बच्चे हैं आपके?
5 बच्चे हैं मेरे।
और महिलाएं कितनी हैं?
महिलाएं हैं 5-6 महिलाएं।
तो क्या सरकार से अपील करना चाहते?
सरकार से ये हमें जल्द से जल्द यहाँ से भेजा जाए।
କୁହାଯାଉଛି, ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କରେ ଥିବା ବିବାଦକୁ ଆହୁରି ବଢ଼ାଇବା ପାଇଁ ଜାଣିଶୁଣି ଏପରି କାମ କରୁଛି। ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଭାରତୀୟ ଅଧିକାରୀମାନେ ପାକିସ୍ତାନୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଲଗାତାର ଚେଷ୍ଟା କରୁଛନ୍ତି। ତେବେ ପାକିସ୍ତାନ ଏକଥା ଭୁଲି ଯାଉଛି ଯେ ଏଭଳି କାଣ୍ଡ କରି ସେ ନିଜେ ହିଁ ନିଜ ଲୋକଙ୍କ ପାଖରେ ନିନ୍ଦିତ ହେଉଛି। ଏହା ପାକିସ୍ତାନ ସରକାରଙ୍କ ମତିଭ୍ରମ ଛଡ଼ା କିଛି ନୁହେଁ। Bureau report, K News Odisha.